ହାଇ ଷ୍ଟୁଡେଣ୍ଟସ୍, ଏଜୁକେସନ୍ ଟ୍ରାପ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଆମର ଯେଉଁ ଅଛି ଅଭ୍ୟାସ କାର୍ଯ୍ୟ 7.2 ତ୍ରିଭୁଜର ଧର୍ମ ସମ୍ବନ୍ଧୀୟ ଆଲୋଚନା ଆମେ କରୁଥିଲେ, ଯେଉଁଟାକି ହେଲା ଜେମୋଟ୍ରି ସେକ୍ସନ୍। ତା ପୂର୍ବରୁ ତିନୋଟି ସେକ୍ସନ୍ ଆମର ବା ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ସରିଯାଇଛି। ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ପାର୍ଟ 4। ତେଣୁ ସମୟକୁ ନଷ୍ଟ କରିବାନି, ତେଣୁ ସିଧାସଳଖ ଯିବା ଅଭ୍ୟାସ କାର୍ଯ୍ୟକୁ। ତେଣୁ ବହିର ପ୍ରଶ୍ନ ତୁମର ଯାହା ଅଛି, ସେଇ ପ୍ରଶ୍ନ ସହିତ ତୁମେ ଦେଖିନିଅ ଯେ ସେ ତାର ଉତ୍ତରକୁ ଆମେ ଆଜି ସମାଧାନ କରିବା। ଯେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଯେ ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଚିତ୍ରଟି ବହିରେ କେମିତି ଅଛି ତାକୁ ଦେଖିନିଅ। ଦେଖ, ଚିତ୍ରଟି ତୁମର ଏଇଭଳିଆ ଭାବରେ ଅଙ୍କନ କରାହେଇଛି। ବହି ସହିତ ତାକୁ ଟିକେ ଦେଖିନିଅ ଯେ ସେ କହିଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଏଇ ଯେଉଁ ତ୍ରିଭୁଜ ଦେଖୁଛ, ୟାର ବହିସ୍ଥ କୋଣ କୋଉଟା? ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଗୋଟେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ନାଇଁ, ଛଅଟି ବହିସ୍ଥ କୋଣ ଥାଏ। କିନ୍ତୁ ଏଇ ଯେଉଁ ଚିତ୍ରରେ ଆମର କେତୋଟି ବହିସ୍ଥ କୋଣ ଦେଖାଯାଇଛି? ତାହେଲେ ଏଇଠି ଦେଖ ଯେ ତ୍ରିଭୁଜର ଇଏ ହେଉଛି ଆମର ଅନ୍ତସ୍ଥ, ଇଏ ହେଉଛି ଆମର ଅନ୍ତସ୍ଥ କୋଣ, ଇଏ ହେଉଛି ଆମର ଅନ୍ତସ୍ଥ କୋଣ। ତାହେଲେ ବହିସ୍ଥ କୋଣ କୋଉଟା? ଯେ ଏଠି ଦେଖ, ବି ବିନ୍ଦୁରେ ଗୋଟିଏ ବହିସ୍ଥ କୋଣ ସୃଷ୍ଟି ହେଇଛି ଏବଂ ୟା ନାଁ କ'ଣ ଯେ ABZ, ABZ କୋଣ, ଇଏ ହେଉଛି ବହିସ୍ଥ କୋଣ। ସେଇଭଳି ଦେଖ, ଏଠି ଏ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ସୃଷ୍ଟି ହେଇଛି। ତାହେଲେ 2 ନମ୍ବର କୋଣ କିଏ ଦେଖ, CAY, ଇଏ ହେଉଛି ମଧ୍ୟ ବହିସ୍ଥ କୋଣ। ସେଇଭଳି ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ଦେଖ, 3 ନମ୍ବର କୋଣ ଇଏ ହେଲା କ'ଣ? BAX। ତାହେଲେ ସେ କହୁଛି ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଏଇ ତିନୋଟି ହେଉଛି ଆମର ତ୍ରିଭୁଜର ବହିସ୍ଥ କୋଣ। ନମ୍ବର 1 ଏଠି ସରିଯାଇଛି। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ତାକୁ ଦେଖିନିଅ ଯେ ସେ ଗୋଟିଏ ତ୍ରିଭୁଜର ମୋଟରେ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ତେଣୁ ଇଏ ଆମର ସହଜ ଉତ୍ତର। ତା ପୂର୍ବରୁ ଆମେ ଆଲୋଚନା କରି ଜାଣିଛନ୍ତି ଯେ ଗୋଟିଏ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରେ ଦୁଇଟି ବହିସ୍ଥ କୋଣ ହେଉଛି, ତିନୋଟି ଶୀର୍ଷବିନ୍ଦୁ ଅଛି, ତାହେଲେ 3 ଗୁଣନ 2 ସମାନ କେତେ? ନାଇଁ, ଛଅଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। ଇଏ ହେଲା 2 ନମ୍ବର ଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ 3 ନମ୍ବର। ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି, ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି, ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ପ୍ରଥମେ 3 ନମ୍ବର କରେ ଯେଉଁ ଚିତ୍ର ଅଛି ତାକୁ ତୁମେ ଦେଖିନିଅ। ତମେ ଦେଖ, ଇଏ ଚିତ୍ର ଅଛି ABC, ଏଠି ଅଛି ଆମର ପି। ତେଣୁ ଏଠି ଅଛି ଇଏ ଦିଆହେଇଛି 58 ଡିଗ୍ରୀ, ଇଏ ଦିଆହେଇଛି 52 ଡିଗ୍ରୀ। ତାହେଲେ ଯେଉଁ ବହିସ୍ଥ କୋଣ ଅଛି ସେ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଏ ଯେଉଁ ଦୁଇଟି କୋଣ ଦିଆହେଇଛି ଏ କ'ଣ ଯେ ତ୍ରିଭୁଜର ଯଦି ୟାକୁ ଆମେ ବହିସ୍ଥ କୋଣ ନେବା, ୟାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ, ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି କାହା ସହିତ ସମାନ ହେବ? ବହିସ୍ଥ କୋଣର ସହିତ ସମାନ ହେବ। ତା ଅର୍ଥ ଇଏ ହେଲା 52 ପ୍ଲସ୍ 58, ତାହେଲେ କେତେ ହେଲା ଏଠି ଦେଖ, ଯଦି ଆମେ ମିଶାଇଦେବା 110 ଡିଗ୍ରୀ। ତା ଅର୍ଥ ACP କୋଣର ପରିମାଣ କେତେ? 110 ଡିଗ୍ରୀ। ତେଣୁ ACP କୋଣର ପରିମାଣ ହେଉଛି 110 ଡିଗ୍ରୀ। ତେଣୁ ସେଇଭଳି ଆମର ଆଉ ପାଞ୍ଚଟି ମଧ୍ୟ ଚିତ୍ର ଦିଆହେଇଛି। ତାହେଲେ ସେଇ ପାଞ୍ଚଟି ଚିତ୍ରକୁ ବର୍ତ୍ତମାନ ମୁଁ କାଟି ଦେଉଛି। ଏଇ ଖ ଚିତ୍ରକୁ ଦେଖ ଯେ ଏଠି ଆମର DEF ତ୍ରିଭୁଜ ଅଛି ଏବଂ EFQ ଇଏ ହେଉଛି ଆମର ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ କାହା ସହିତ ହେବ? ନାଇଁ, ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ ହେବ। ଅର୍ଥାତ୍ ଏଇ 88କୁ 84ରେ ମିଶାଇଲେ ଯାହା ହେବ ଏଇ କୋଣଟା ସମାନ ହେବ। ତାହେଲେ ଏଇଟା ଆମେ ମିଶାଇଦେବା, 88 ମିଶାଣ 64 କେତେ ହେବ? 152 ଡିଗ୍ରୀ। ତେଣୁ ଇଏ ହେଉଛି କେତେ ନାହିଁ 152, 152 ଡିଗ୍ରୀ। ତେଣୁ EFQ କୋଣ, ତେଣୁ EFQ କୋଣ ସମାନ ହେଲା କେତେ? 152 ଡିଗ୍ରୀ। ସେଭଳି ଏଇ ଚିତ୍ରକୁ ଦେଖିଦିଅ ଯେ ଏଠି ଅଛି EFG, ଏଇ ଯେଉଁ ତ୍ରିଭୁଜର ଇଏ ଅଛି FER, ଏଇଠି ଆମର ବହିସ୍ଥ କୋଣ ସୃଷ୍ଟି ହେଇଛି। ତାହେଲେ ଏଇ ବହିସ୍ଥ କୋଣର ପରିମାଣ କାହା ସହିତ ସମାନ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ 106କୁ ଆମେ 35ରେ କ'ଣ କରିବା? ଏଠି ମିଶାଇଦେବା। 106 ମିଶାଣ 35 କେତେ ହେଉଛି ଦେଖିଲ? 141 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ ହେବ କେତେ ନାହିଁ? 141 ଡିଗ୍ରୀ। ବାଟାକୁ ଲେଖିପାରିବା FER କୋଣ, FER କୋଣ ସମାନ 141 ଡିଗ୍ରୀ। ସେଭଳି ଏଇ ଚିତ୍ରକୁ ଦେଖ, ଏଠି ଆମର ବହିସ୍ଥ କୋଣ ସୃଷ୍ଟି ହେଇଛି LKS। ସେ ଏକା ଜିନିଷ ଯେ ଏଇ ଦୁଇଟାକୁ ଆମେ ମିଶାଇଦେବା, 92କୁ 46ରେ ଆମେ ମିଶାଇବା। 92 ମିଶାଣ 46 ମିଶାଣ ତୁମମାନଙ୍କୁ ଆସିଛି କେତେ ହେଲା? 138। ତେଣୁ ଏଇ କୋଣର ପରିମାଣ କେତେ ହେବ ନା 138 ଡିଗ୍ରୀ, LKS। ତେଣୁ LKS କୋଣର ପରିମାଣ 138 ଡିଗ୍ରୀ।
ଏଠି ମଧ୍ୟ ଦେଖ ଯେ ଇଏ ହେଉଛି ଆମର ବହିସ୍ଥ କୋଣ, ଏଇ ଦୁଇଟାକୁ ଆମେ ମିଶାଇ ଦେବା, 40 ଇଏ 36, କେତେ ହେଲା ଯେ 76 ଡିଗ୍ରୀ। ତେଣୁ ଆମେ ଏଠି ଲେଖିପାରିବା ଯେ MLT କୋଣ ସମାନ 76 ଡିଗ୍ରୀ। ଏଠି ଦେଖ, ଏଠି ଆମର ସୃଷ୍ଟି ହେଉଛି ଆମର ବହିସ୍ଥ କୋଣ JXV। ତେଣୁ JXV ଏଇ ଯେଉଁ କୋଣର ପରିମାଣ କେତେ ହେବ ନା ଏଇ 64କୁ ଆମେ 36ରେ ମିଶାଇ ଦେବା, କାହିଁକିନା ଇଏ ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ। କେତେ ହେବ? 100। ତେଣୁ ଇଏ ହେଲା କେତେ? 100 ଡିଗ୍ରୀ ବା 100 ଡିଗ୍ରୀ ହେଇଗଲା। ତାହେଲେ କୌଣସି ତ୍ରିଭୁଜର ଯଦି ବହିସ୍ଥ କୋଣ ବାହାର କରିବାର ଅଛି, ତାହେଲେ ଆମେ କ'ଣ କରିବା? ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟକୁ ଆମେ ଜାଣିବା ଏବଂ ଦୁଇଟାକୁ ଯଦି ମିଶାଇବା, ତାହେଲେ ଆମର କ'ଣ ହେବ ନା ବହିସ୍ଥ କୋଣ ଆମେ ପାଇଯିବା। ତାହେଲେ ନମ୍ବର 3 ଏ ଜାଗାରେ ଆମର କମ୍ପ୍ଲିଟ୍ ହେଇଯାଇଛି। ନମ୍ବର ପ୍ରଶ୍ନକୁ ଦେଖିଦିଅ ଯେ ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜର ବି କୋଣ ଓ ବହିସ୍ଥ PAC କୋଣର ପରିମାଣ 75 ଡିଗ୍ରୀ ଏବଂ 112 ଡିଗ୍ରୀ ଦିଆଯାଇଛି। ଦେଖ, ତ୍ରିଭୁଜଟା କେମିତି ଅଛି, ମୁଁ ତାକୁ ବୋର୍ଡ଼ ଉପରେ ଅଙ୍କନ କରିଦେଉଛି। ABC, ଏଠି ଦେଖ, ବି କୋଣ ଦିଆହେଇଛି କେତେ ନା 75 ଡିଗ୍ରୀ, ସି କୋଣ ଦିଆହେଇଛି କେତେ ନା ଏଠି ଏକ୍ସ ଡିଗ୍ରୀ ଦିଆହେଇଛି ଏବଂ ଏଠି ଯେଉଁ ବହିସ୍ଥ କୋଣ ଅଛି, ଏଇ ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ ଦିଆଯାଇଛି। ତାହେଲେ ଏକ୍ସର ମୂଲ୍ୟ ନିରୂପଣ କର। ତାହେଲେ ଏକ୍ସର ମୂଲ୍ୟ ନିରୂପଣ କର। ତା ଅର୍ଥ ଦେଖ ଯେ ଇଏ ହେଉଛି ବହିସ୍ଥ କୋଣ, ଏଇ ଦୁଇଟା ହେଉଛି ଆମର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତା ଅର୍ଥ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି କାହା ସହିତ ସମାନ ହେବ ନା ତ୍ରିଭୁଜର ବହିସ୍ଥ କୋଣ ସହିତ ସମାନ ହେବ। ତା ଅର୍ଥ ଏଠି ଆମେ ଲେଖିପାରିବା ଯେ ABC କୋଣ, ABC କୋଣ ପ୍ଲସ୍ ACB କୋଣ ମିଶିଲେ କାହା ସହିତ ସମାନ ହେବ ନା CAP କୋଣ ସହିତ ସମାନ ହେବ, ଯେହେତୁ ଇଏ ହେଉଛି ଆମର ବହିସ୍ଥ କୋଣ। ତାହେଲେ ABC କୋଣ ୟାର ପରିମାଣ କେତେ ଦିଆହେଇଛି ଦେଖିଦିଅ। ଏଇଠି ଆମେ ଲେଖିବା 75 ମିଶାଣ ACP କୋଣ, ବି କୋଣ କେତେ ଦିଆହେଇଛି ଦେଖ, ଏଇଟା ଅଛି ଏକ୍ସ ଡିଗ୍ରୀ ସମାନ ତାର ବହିସ୍ଥ କୋଣ କେତେ ଦିଆହେଇଛି 112 ଡିଗ୍ରୀ। ତା ଅର୍ଥ ଏକ୍ସ ସମାନ କେତେ ହେବ ନା 112 ମାଇନସ୍ 75। ତେଣୁ ଏକ୍ସ ଡିଗ୍ରୀ ସମାନ 112ରୁ ଆମେ କ'ଣ କରିବା ନା 75 ମାଇନସ୍ କରିବା। କେତେ ହେବ ଦେଖ ଯେ 112 ମାଇନସ୍ 75 କେତେ ହେଲା? 7, ଇଏ ହେଉଛି ଆମର 3, ତେଣୁ କେତେ ହେଉଛି ଯେ 37 ଡିଗ୍ରୀ। ତାହେଲେ ପ୍ରଶ୍ନ ଆମର କ'ଣ ଥିଲା ଯେ ଏକ୍ସର ମୂଲ୍ୟ ନିରୂପଣ କର। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ଏଠି ଯେ 37 ଡିଗ୍ରୀ ବାହାରିଲା। ତାହେଲେ ନମ୍ବର 4 ଏ ଜାଗାରେ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ବହିର ପ୍ରଶ୍ନକୁ ଦେଖିଦିଅ ଯେ ନମ୍ବର 5 କ'ଣ ଅଛି। ତାହେଲେ 5 ନମ୍ବର ପ୍ରଶ୍ନରେ ଅଛି ଯେ ABC ତ୍ରିଭୁଜରେ ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ। ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ABC ତ୍ରିଭୁଜ ଗୋଟେ ଦେଇଛି, ଆମେ କ'ଣ କରିବା ନା ABC ତ୍ରିଭୁଜ ଆଗ କାଟିଦେବା। ଦେଖ, ଏଠି ଆମର ABC ତ୍ରିଭୁଜ ଆମେ କାଟିଦେଲେ, ABC ତ୍ରିଭୁଜ ଆମେ କାଟିଦେଲେ ଏଠି। ବର୍ତ୍ତମାନ ପ୍ରଶ୍ନକୁ ଦେଖିଦିଅ, ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ। ମନେକର ସି କୋଣର ପରିମାଣ ଯଦି ଆମେ ଏକ୍ସ ନେବା, ତାହେଲେ ବି କୋଣ କେତେ ହେବ? ତାର 2 ଗୁଣ, ତା ଅର୍ଥ 2x ହେବ। ତାକୁ ଆମେ ପ୍ରଶ୍ନକୁ ଆଗ ବିଶ୍ଳେଷଣ କରିଦିଅ। ଏଇ ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ତେଣୁ ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ, ଏଇ ପରିମାଣ କେତେ ହେଉଛି ନା 114 ଡିଗ୍ରୀ। ତାହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତା ଅର୍ଥ ତାର ଅନ୍ତସ୍ଥ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଏଠି କ'ଣ ଦେଇଛି ଦେଖ ଯେ ମନେକର ଆମେ ଲେଖିବା ଯେ ସି କୋଣ ସମାନ ଏକ୍ସ ଡିଗ୍ରୀ, ତାହେଲେ ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ତା ଅର୍ଥ ବି କୋଣ ହେଲା କେତେ? 2x degree. CAD କୋଣ କେତେ ଦିଆଯାଇଛି, ଯିଏକି ହେଲା ବହିସ୍ଥ କୋଣ 114 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟି କୋଣ ଦେଖ, ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏଇଟା ଯଦି ବହିସ୍ଥ କୋଣ ହୁଏ ତାହେଲେ ବହିସ୍ଥ କୋଣର ପରିମାଣ ଯାହା ହେବ ଏଇ ଦୁଇଟାକୁ ମିଶାଇଲେ ମଧ୍ୟ ତାହା ହେବ। ତା ଅର୍ଥ ଆମେ ଲେଖିପାରିବା ଯେ 2x plus x ସମାନ ହେଲା କେତେ ନାହିଁ 114 ଡିଗ୍ରୀ। ତାହେଲେ ୟାକୁ ଯଦି ଆମେ ସମାଧାନ କରିବା କେତେ ଦେଖ ଯେ 3x ହେଲା 114, ତା ଅର୍ଥ ଏକ୍ସ is equal to 114 ବିଭକ୍ତ 3 କେତେ ହେବ? 3 3 9, 3 ଅଷ୍ଟା 24, ଏକ୍ସ ହେଲା ଆମର 38। ତା ଅର୍ଥ ସି କୋଣର ପରିମାଣ ହେଉଛି କେତେ? 38 ଡିଗ୍ରୀ। ତେଣୁ ସି କୋଣର ପରିମାଣ ସମାନ ହେଉଛି କେତେ? 38 ଡିଗ୍ରୀ। ବି କୋଣର ପରିମାଣ ତାହେଲେ କେତେ ହେବ ଦେଇ କହିଲ ବର୍ତ୍ତମାନ ଯେ 2x ଅଛି, ତାହେଲେ 2 ଗୁଣନ ଏକ୍ସ ଯଦି 38 ହୁଏ, 38 ଦୁଇ ଗୁଣେ କେତେ ହେବ? 76 ଡିଗ୍ରୀ।
76 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ କୋଣର ପରିମାଣ ହେଉଛି କେତେ? ତାହେଲେ ଏ କୋଣର ପରିମାଣ ସମାନ ଆମେ ଯେଉଁପଟି ଆମେ ବାହାର କଲେ ମଧ୍ୟ ଚଳିବ ଯେ ଏଇ ଦୁଇଟାକୁ ଆମେ ମିଶାଇ 180ରୁ ଯଦି ଆମେ ମାଇନସ୍ କରିବା ବାହାରିବ, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। କିମ୍ବା ଇଏ ହେଉଛି ଆମର ବହିସ୍ଥ କୋଣ, ଇଏ ହେଉଛି ତାର ସନ୍ନିହିତ ଅନ୍ତସ୍ଥ କୋଣ। ତେଣୁ ଏଇ ଦୁଇଟାର ମିଶିଲେ ମଧ୍ୟ ହେଉଛି ଆମର 180 ଡିଗ୍ରୀ। ତା ଅର୍ଥ ତେଣୁ ଏ କୋଣର ପରିମାଣ ଆମେ ଏଠି କେମିତି ବାହାର କରିବା ଯେ 180ରୁ ଯଦି ଏଇ କୋଣକୁ ଆମେ ଫେଡ଼ିଦେବା, ତାହେଲେ ମଧ୍ୟ ଆମର ଏ କୋଣ ଏଠି ଆମର ବାହାର କରିପାରିବା, କିମ୍ବା 180 ମାଇନସ୍ ଏଇ ଦୁଇଟାର ଯୋଗଫଳ, ଯେଉଁଟା କଲେ ମଧ୍ୟ ଚଳିବ। ତାହେଲେ CA, ତାହେଲେ 180 ଡିଗ୍ରୀ ମାଇନସ୍ CAD କୋଣ ଆମେ ଲେଖିପାରିବା। ତା ଅର୍ଥ 180 ମାଇନସ୍ CAD କୋଣ କେତେ ହେଲା ନାହିଁ? 114 ଡିଗ୍ରୀ। ୟାକୁ ଯଦି ଆମେ ମାଇନସ୍ କରିଦେବା, ଇଏ ହେଲା କେତେ ନାହିଁ? 6, 7ରେ ଗଲେ 6 ଏବଂ ଏଠି ହେଲା 66। ତାହେଲେ କେତେ ହେଲା ନାଇଁ? 66 ଡିଗ୍ରୀ। ଅର୍ଥାତ୍ ଏ କୋଣର ପରିମାଣ ହେଲା 66 ଡିଗ୍ରୀ। ତାହେଲେ ଏ କୋଣ ଆମେ ପାଇଲେ, ବି କୋଣ 76 ପାଇଲେ, ସି କୋଣ କେତେ ପାଇଲେ? 38 ପାଇଲେ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ଆମେ ଏଠି ପାଇଗଲେ। ତାହେଲେ ଏଠି ଆମର ନମ୍ବର 5 କମ୍ପ୍ଲିଟ୍ ହେଇଯାଇଛି ଏବଂ ଏଇ ଅଭ୍ୟାସ କାର୍ଯ୍ୟ 7.2ର ଇଏ ହେଉଛି ଶେଷ ନମ୍ବର 6 ନମ୍ବର। ଛଅଟି ପ୍ରଶ୍ନ ଥିଲା, ତେଣୁ ଛଅଟି ପ୍ରଶ୍ନକୁ ଆମେ ଏଠି ଆଲୋଚନା ଆମେ କରୁଛନ୍ତି। ଦେଖ, ଶେଷ ପ୍ରଶ୍ନ ବହିରେ କ'ଣ ଅଛି ତାକୁ ଦେଖିନିଅ ଯେ ପାର୍ଶ୍ୱସ୍ଥ ABC ଚିତ୍ରରେ AC is equal to BC, ପାର୍ଶ୍ୱସ୍ଥ ଚିତ୍ରରେ AC is equal to BC, ତା ଅର୍ଥ ଏସିଟା BC ସହିତ ସମାନ ସେ ଦେଇଛି। ବହିସ୍ଥ ACP କୋଣର ପରିମାଣ, ବହିସ୍ଥ ACP, ତା ଅର୍ଥ ୟାକୁ ଆମେ ବର୍ଦ୍ଧିତ କରିଦେବା। ଏଇ ACP କୋଣର ପରିମାଣ ସେ କହୁଛି 160 ଡିଗ୍ରୀ। ତାହେଲେ ବି କୋଣ କେତେ ଏବଂ ଏ କୋଣ କେତେ? ତାହେଲେ ବି କୋଣ ସମାନ କେତେ ଏବଂ ଏ କୋଣ ସମାନ କେତେ ଆମେ ବାହାର କରିବା, ପରିମାଣ ନିର୍ଣ୍ଣୟ କର। ଦେଖ, ଏଇ ଦୁଇଟି କୋଣର, ଏଇ ଦୁଇଟି ବାହୁର ଦୈର୍ଘ୍ୟ ଯେହେତୁ ସମାନ ଅଛି, ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ଯଦି ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ମନେକର ଏ କୋଣର ପରିମାଣ ଯଦି ଆମେ ଏକ୍ସ ନେବା, ତାହେଲେ ବି କୋଣର ପରିମାଣ ମଧ୍ୟ କେତେ ହେବ ନା ଏକ୍ସ ହେବ। ତାହେଲେ ଇଏ ହେଉଛି ଯଦି ଆମର ବହିସ୍ଥ କୋଣ, ଏଇ ଦୁଇଟା ହେଉଛି ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି କାହା ସହିତ ସମାନ ହେବ ନା ବହିସ୍ଥ କୋଣ ସହିତ ସମାନ ହେବ। ମନେକର ନା ଏଠି ଆମେ ଲେଖିଦେବା ଆଗ ଦତ୍ତ ଅଛି କ'ଣ ଯେ AC is equal to BC, ତା ଅର୍ଥ CAB କୋଣ ସମାନ ABC କୋଣ is equal to x degree ମନେକର। ତେଣୁ ୟାକୁ ଏକ୍ସ ଡିଗ୍ରୀ ନିଆଗଲା। ତା ଅର୍ଥ ବର୍ତ୍ତମାନ ବହିସ୍ଥ କୋଣ ଅର୍ଥାତ୍ ACP କୋଣ ଏଇ ଦୁଇଟା କୋଣ ସହିତ ସମାନ ହେବ। ତା ଅର୍ଥ CAB କୋଣ ପ୍ଲସ୍ CBA କୋଣ ସମାନ ACP କୋଣ। ଏହାର ମୂଲ୍ୟକୁ ପୂରଣ ଆମେ କରିଦେବା। ଏକ୍ସ ପ୍ଲସ୍ ଇଏ ହେଲା ଏକ୍ସ is equal ହେଲା 160। ଏକ୍ସ ଏକ୍ସ ମିଶିଲେ କେତେ ହେବ ନାଇଁ 2 ଏକ୍ସ ହେଲା 160। ତା ଅର୍ଥ ଏକ୍ସ is equal to 160 ବିଭକ୍ତ 2 ସମାନ ହେଲା କେତେ ନାଇଁ 80 ଡିଗ୍ରୀ। ତା ଅର୍ଥ ଏ କୋଣ ବି କୋଣର ପରିମାଣ କେତେ ବାହାରିଲା ଆମର ଯେ ବି କୋଣର ପରିମାଣ ମଧ୍ୟ ହେଲା 80, ଯେହେତୁ ଏକ୍ସ ଅଛି, ଏ କୋଣର ପରିମାଣ ହେବ କେତେ ନାଇଁ 80 ଡିଗ୍ରୀ ହେବ। ତାହେଲେ ଏଠି ଆମର ଏଇ ଅଭ୍ୟାସ କାର୍ଯ୍ୟ 7.2ରେ ଯେଉଁ ଛଅଟି ପ୍ରଶ୍ନ ଥିଲା, ସେଇ ଛଅଟି ପ୍ରଶ୍ନକୁ ଆମେ ଆଲୋଚନା କରିନେଲେ। ତେଣୁ ବହି ସହିତ ତାକୁ ଏଇ ଉତ୍ତରକୁ ତୁମେ ଠିକ୍ ଭାବରେ ମ୍ୟାଚ୍ କରାଇବ ଏବଂ ଯାହାଦ୍ୱାରା ତୁମେ ଠିକ୍ ଭାବରେ ବୁଝିପାରିବ। ଯଦି ବୁଝି ନ ପାରିଲ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଆଉଥରେ ଲେଖିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ଏବଂ ସେଠୁ କିଛି ଶିକ୍ଷା ପାଇପାର, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତିଦିନ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ପ୍ରାୟ ସକାଳ 8ଟାରେ ତୁମମାନଙ୍କ ପାଖରେ ପହଞ୍ଚିବ। ତେଣୁ ତାର ସୁଯୋଗ ଯେମିତି ନେବା ପାଇଁ ନ ଭୁଲ। ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।